Welcome to smart ଗୃହିଣୀ। ଆଜି ଆମେ ମୂଳା ବଡ଼ି ତିଆରି କରିବା ଦେଖିବା। ବିରି ଡାଲି ଓ ମୂଳାରେ ତିଆରି ଏହି ବଡ଼ି ତରକାରୀରେ ପକାଇବା ଦ୍ୱାରା ତରକାରୀର ବାସ୍ନା ଓ ଟେଷ୍ଟ ଖୁବ୍ ଭଲ ଲାଗିଥାଏ। ସେପ୍ଟେମ୍ବରରୁ ମାର୍ଚ୍ଚ ଭିତରେ ଏହି ମୂଳା ବଡ଼ି ତିଆରି କରିବା ପାଇଁ ବେଷ୍ଟ ସିଜନ୍। ଅଧା କିଲୋ ଡାଲିକୁ 2 କିଲୋ ମୂଳା ଲାଗିଥାଏ। ପ୍ରଥମେ ଡାଲିକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖି ଏହାର ପାଣି କାଢ଼ି ନେବା। ତାପରେ ମୂଳାର ଚୋପା ଛଡ଼ାଇ ଏହାକୁ ଏପରି ଗ୍ରେଟ୍ କରିଦେବା। ଗ୍ରେଟ୍ କଲା ପରେ ଏହାକୁ ଭଲ ଭାବେ ଚିପୁଡ଼ି ଏହାର ପାଣି କାଢ଼ି ନେବା। ପାଣିକୁ ଫିଙ୍ଗିବା ନାହିଁ। ବିରି ବାଟିବା ସମୟରେ ଏହି ପାଣିକୁ ଆମେ ୟୁଜ୍ କରିବା। ବିରି ଡାଲିକୁ 1 ମିନିଟ୍ ପର୍ଯ୍ୟନ୍ତ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସ୍ପୁନରେ ଭଲ ଭାବେ ମିଶାଇ ଯେଉଁ ମୂଳା ପାଣି ରଖିଥିଲେ, ସେଇ ପାଣିରେ ଏହାକୁ ପୁଣି ସେ ଗ୍ରାଇଣ୍ଡିଙ୍ଗ କରି ଏଭଳିଆ ପେଷ୍ଟ କରିନେବା। ଯଦି ଆପଣଙ୍କ ପାଖେ ଏଭଳିଆ ୱେଟ୍ ଗ୍ରାଇଣ୍ଡର ଥାଏ, ତାହେଲେ ଏହି ୱେଟ୍ ଗ୍ରାଇଣ୍ଡରରେ ବିରିକୁ ବାଟି ନିଅନ୍ତୁ। ତାପରେ ଏହି ବ୍ୟାଟରକୁ ଗୋଟେ ବାଉଲରେ କାଢ଼ି ନେବା। ଯେଉଁ ଗ୍ରେଟେଡ଼ ମୂଳା ରଖିଥିଲେ, ତାହାକୁ 1 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିକି ମୂଳା ଓ ବିରି ଡାଲିକୁ ଭଲ ଭାବେ ମିଶାଇ ନେବା। ମସଲା ପାଇଁ ଅଦା, ରସୁଣ, ଅଳ୍ପ ଜିରା ଏବଂ ଧନିଆ ନେବା। ଯଦି ମସଲା ସ୍ପାଇସି ଚାହୁଁଛନ୍ତି, ତାହେଲେ ଗୋଲମରିଚ କିମ୍ବା ଶୁଖିଲା ଲଙ୍କା ନେବେ। ଏସବୁକୁ ଜାର୍ରେ ପକାଇ ଭଲ ଭାବେ ଏହାକୁ ପେଷ୍ଟ କରିଦେବା। ଏହି ମସଲାକୁ ବିରି ବଟାରେ ପକାଇ ଏହାକୁ ଖୁବ୍ ଭଲ ଭାବେ ମିଶାଇବା। ବଡ଼ି ପକାଇବା ସମୟରେ ହାତକୁ ପାଣିରେ ବୁଡ଼ାଇ ପେଷ୍ଟକୁ ଧରି ଯେଉଁ ସେପ୍ର ବଡ଼ି କରିବାକୁ ଚାହୁଁଛନ୍ତି, ସେଭଳିଆ ସେପ୍ କରି ପଲିଥିନରେ ଏହାକୁ ବଡ଼ି ତିଆରି କରିବା। ପଲିଥିନରେ କରିବା ଦ୍ୱାରା ଏହି ବଡ଼ି ସହଜରେ ବାହାରି ଯାଇଥାଏ। ସବୁ ବଡ଼ି ଏକା ସାଇଜ୍ର ପକାଇ ନିଅନ୍ତୁ। ଏହାକୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇବା। ତୃତୀୟ ଦିନ ସବୁ ବଡ଼ିକୁ ଏଭଳିଆ ଓଲଟାଇ ଦେବା। ଏହା ଭଲ ଭାବେ ଶୁଖିଲା ପରେ ବଡ଼ିକୁ ଅଲଗା କରି ଏୟାରଟାଇଟ୍ ଡବାରେ ପ୍ୟାକ୍ କରି ରଖିଲେ ବର୍ଷେ ପର୍ଯ୍ୟନ୍ତ ଆମର ବଡ଼ି ଖରାପ ହେବ ନାହିଁ। ଏହି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।